ବାଜା ରେଡି, ଦୁଲ୍ହା ତୟାର। ଇଏ ହେଉଛି ସ୍ପ୍ରିଣ୍ଟର ଅମିୟ ମଲ୍ଲିକଙ୍କ ବାହାଘର କାର୍ଡ। ନଭେମ୍ବର 22 ତାରିଖରେ ହେବ ମ୍ୟାରେଜ। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଛି ପ୍ରେମ କାହାଣୀ। ଅମିୟ ଲିଡ୍ ଫିଜିଓଥେରାପିଷ୍ଟ ଶ୍ବେତା ଭେଙ୍କଟ ଅଟଲିଙ୍କୁ ବିବାହ କରିବେ। ଭୁବନେଶ୍ବରରୁ ମୁମ୍ବାଇ ଯିବେ ବରଯାତ୍ରୀ। ଓଡ଼ିଶାର ଚିତାବାଘ ନାମରେ ପରିଚିତ ସ୍ପ୍ରିଣ୍ଟର ଅମିୟ ମଲ୍ଲିକ କଳିଙ୍ଗ ଷ୍ଟାଡିୟମ ଟ୍ରାକ୍ରେ ଆଥଲେଟ୍ ଭାବେ ଜନ୍ମ ନେଇଥିଲେ। ଆଉ ସେହି କଳିଙ୍ଗ ଷ୍ଟାଡିୟମରେ ବାନ୍ଧବୀ ଲିଡ୍ ଫିଜିଓଥେରାପିଷ୍ଟ ଶ୍ବେତା ଭେଙ୍କଟ ଅଟଲିଙ୍କ ସହ ପ୍ରେମ ହେଲା। ଏହି ଦୁଇ ପ୍ରେମ ପକ୍ଷୀ ଚଳିତ ମାସ 22 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଭୁବନେଶ୍ୱରର ଓଡ଼ିଆ ଇଣ୍ଟରନ୍ୟାସନାଲ ଆଥଲେଟ୍ ଅମିୟ ମଲ୍ଲିକ ମୁମ୍ବାଇରେ ବାହା ହେବେ। ବାଣ ରୋଷଣୀ କରି ବିରାଟ ପଟୁଆର ଧରି ମୁମ୍ବାଇ ନିବାସୀ ଶ୍ବେତା ଭେଙ୍କଟ ଅଟଲିଙ୍କ ଘର ଅଭିମୁଖେ ବାହାରିବେ ଅମିୟ। ଭାରତ ପାଇଁ 100 ଏବଂ 200 ମିଟର ଦୌଡ଼ ଇଭେଣ୍ଟରେ ଜାତୀୟ ଓ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଦେଶ ଓ ରାଜ୍ୟ ପାଇଁ ଅନେକ ମେଡାଲ ଜିଣିଛନ୍ତି। ଭାରତର ଦ୍ରୁତତମ ଧାବକ ଭାବେ 100 ଏବଂ 200 ମିଟର ଦୌଡ଼ ଇଭେଣ୍ଟ ଜାତୀୟ ରେକର୍ଡ ସୃଷ୍ଟି କରି ନିଜ ନାମରେ ଅନେକ ଦିନ ଧରି ବଜାୟ ରଖିଥିଲେ। କଳିଙ୍ଗ ଷ୍ଟାଡିୟମରେ ଅମିୟ ଅଭ୍ୟାସ କରନ୍ତି। ସେହି କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ସ୍ପୋର୍ଟସ ସାଇନ୍ସ ସେଣ୍ଟରରେ ଶ୍ବେତା ଭେଙ୍କଟ ଲିଡ୍ ଫିଜିଓଥେରାପିଷ୍ଟ ଭାବେ କାମ କରନ୍ତି। କଳିଙ୍ଗ ଷ୍ଟାଡିୟମରେ ଉଭୟଙ୍କ ମଧ୍ୟରେ ଦେଖା ହେଲା, ଆଉ ସେଇଠି ହିଁ ଦୁହିଁଙ୍କର ହୃଦୟ ମିଶିଲା। ଆମ ତରଫରୁ ଅମିୟ ମଲ୍ଲିକଙ୍କୁ ବୈବାହିକ ଜୀବନ ପାଇଁ ଶୁଭକାମନା। ଫିଲ୍ଡରେ ଯେପରି ହିଟ୍ ହୋଇଛନ୍ତି, ସେପରି ତାଙ୍କର ଆଗାମୀ ଜୀବନ ସୁନ୍ଦର ହେଉ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।